ସେକୁଟିଆ।
ଏଠି କଣ ଉତ୍ସବ ଚାଲିଛି ନା କଣ?
ଆଜ୍ଞା।
ଓହୋ, ଆଜ୍ଞା ପ୍ରଣାମ। ଆଉ ଆପଣ ମାନଙ୍କୁ ବି ପ୍ରଣାମ। ଆଉ ଆପଣ ମାନେ ମତେ ଚିହ୍ନି ପାରୁଛନ୍ତି ନା ନାଇଁ ବା? ମତେ ଚିହ୍ନି ପାରୁନାହାନ୍ତି? ମତେ ଚିହ୍ନି ପାରୁନାହାନ୍ତି? ଆଉ ନ ଚିହ୍ନି ପାରନ୍ତୁ, ମୁଁ କହୁଛି ମୁଁ କିଏ। ମୁଁ କହୁଛି ମୁଁ କିଏ ଶୁଣନ୍ତୁ। ମୁଁ ଏ ଅଞ୍ଚଳର ଆଳୁ ବେପାରୀ କୁକୁଟା। ମୋ ଦୋକାନରେ ଆଳୁ ସରିଯାଇଥିଲେ ଏ ଅଞ୍ଚଳରେ ପୁରା ଆଳୁ, ଏ ଅଞ୍ଚଳରେ ପୁରା ରନ୍ଧା ବନ୍ଦ। ମତେ ପୁଣି କେମିତି ଆପଣ ମାନେ ଚିହ୍ନି ନାହାନ୍ତି? ମତେ ଆପଣ ମାନେ ତ ଚିହ୍ନିବା କଥା। ହଉ, ମତେ ନ ଚିହ୍ନନ୍ତୁ, ମୁଁ ଆପଣ ମାନଙ୍କୁ ଚିହ୍ନି ପାରୁଛି। ଇରେ ବାବା, ତୁ ସେଇ ଧଡ଼ିଆ ପୁଅ ସୁକୁଟାଟି? କିନ୍ତୁ ଏଇ ଧଡ଼ିଆ ପୁଅ ସୁକୁଟାଟି, ଆଉ ମୁଁ ତ ତତେ ଚିହ୍ନି ପାରୁଛି। ଆଉ ତତେ ମୁଁ ଛୁଆ ବେଳେ ଦେଖିଥିଲି, ଏଡିକି ଟିକେ ଥିଲି, ଏଡ ବଡ ହେଇଗଲା। ଆଉ ବାପା ଦେହ କେମିତି ଅଛି? ଆଉ ସମସ୍ତେ କେମିତି ଅଛନ୍ତି? ଆଉ ତମ ଘର କାମ ଚାଲିଥିଲା, କଣ ହେଇଗଲାଣି? ସଇଲେ? ମୁଁ ପରଦିନ ଯାଇଥିଲି, ଅଧା ଥିଲା, ତମର ଆଜି ସରିଗଲା। ମିଛ କହିବୁ ମତେ? ହଉ, ଆଉ ଶୁଣ, ତୋ ବାପା, ମୁଁ ଆଉ ସମସ୍ତେ ତ ମଜା କରୁଥିଲୁ। କହନା କହନା, ମୁଁ କହୁଛି ଶୁଣ। ତୋ ବାପା ଆଉ ମୁଁ ଥରେ ପିକନିକ ଯିବୁ ବୋଲି ବାହାରିଥିଲୁ। ତୋ ଜେଜେକୁ ଯାଇ ପଚାରିଲୁ। ଏ ଜେଜେ ମହା କଞ୍ଜୁସ ଜକା ସୁଣ୍ଟା, ଯାହା କହିଲେ ବି ତାକୁ ଆମେ ଯାଇ ମାଗିଲୁ, ମଉସା ପଇସା ଦିଅନ୍ତୁ, ଆମେ ପିକନିକ ଯିବୁ। ସିଏ ଆମକୁ କହୁଛି, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି। କି ପଇସା ନେଇ ଦେଇପାରିବୁନି କଣ? ତାପରେ ସେ ଏମିତି ଜକା, ତା ବିଷୟରେ କହୁଛି ଶୁଣନ୍ତୁ। ତା ଜରରେ ତାତିରେ ଦେହ ଫୁଟୁଥିବ, ଗୋଟେ ଡିଗ୍ରୀ ଜର ବି କାହାକୁ ଦବନି, ଏମିତି କଞ୍ଜୁସ। ଆଉ ଥରକର କଥା ଶୁଣନ୍ତୁ। ସିଏ ଯେତେବେଳେ ପେଟରେ ଥିଲେ, ତାଙ୍କ ମା ଯେତେବେଳେ ଜାଣି, ତାଙ୍କ ମା କହିଲେ କି, କହୁଥିବା ସମୟରେ ସିଏ ଶୁଣିବାକୁ ପାଇଲେ କି ତାଙ୍କ ସହ ଆଉ ଜଣେ ପେଟରେ ଅଛନ୍ତି, ତାଙ୍କ ଭାଇ। ସିଏ ଯେତେବେଳେ ଜାଣିଲେ ତାଙ୍କ ସହ ଆଉ ଜଣେ ତାଙ୍କ ଯାଆଁଳା ଭାଇ ପେଟରେ ଅଛନ୍ତି, କାଳେ ଜନ୍ମ ପରେ ସମ୍ପତ୍ତି ଭାଗ କରିବାକୁ ପଡିବ ବୋଲି ତାକୁ ସେ ପେଟ ଭିତରେ ଖଲାସ କରିଦେଇଛନ୍ତି। ମାନେ ଏତେ କଞ୍ଜୁସ। ଆମେ ବି ଛାଡ଼ିଲା ପିଲା ନୁହଁ। ସିଏ ସବୁବେଳେ ଅଣ୍ଟାରେ ପଇସାକୁ ଧରି ବୁଲନ୍ତି, ଆମେ ଦେଖୁଛୁ। ଆମେ କଣ କଲା, ତାଙ୍କ ଲୁଙ୍ଗିରେ ନିଆଁ ଲଗେଇଦେଲୁ। ଲୁଙ୍ଗିରେ ନିଆଁ ଦେଖିକିରି କିଏ ପଇସା କଥା ଭାବିବ କି? ସେଇଆ ପରା, ସିଏ ଲୁଙ୍ଗି ଫୋପାଡ଼ି ଦୌଡୁଛନ୍ତି। ଆମେ କଣ କରିଛୁ ନା, ସିଧା ଲୁଙ୍ଗି ପାଖକୁ ଯାଇକିରି ଲୁଙ୍ଗି ଧରିକିରି ତା ଭିତରୁ ପଇସା ଉଠେଇକି ଛୁ। ଯେତେବେଳେ ପିକନିକ ଯିବାକୁ ବାହାରିଲୁ, ସିଏ ଆମକୁ କହୁଛନ୍ତି, ମୁଁ ତ ତାକୁ ପଇସା ଦେଇନଥିଲି, ସିଏ ଆଣିଲା କୋଉଠୁ? ଆମେ କହିଲୁ, ଆମେ ସମସ୍ତେ ମିଶିକି ତାକୁ ଦେଇଦେଇଛୁ। ସିଏ କହୁଛି, ବୁଢା ମନେ ମନେ ବହୁତ ଖୁସି। ବୁଢା କହୁଛି, ହଉ ପଇସା ତମର ବଞ୍ଚିଗଲା, ଆଉ ଖର୍ଚ୍ଚ ବାର୍ଚ୍ଚ ପାଇଁ ଅଳ୍ପ ଦିଟା ଯାହା ଦଇ। ବୁଢା ଖର୍ଚ୍ଚ ବାର୍ଚ୍ଚ ପାଇଁ ପଇସା ଦେଇ। ଆମ ଖୁସିର କଥା କହିପାରିବିନି, ଆମ ଖୁସି ନସରେ। ବୁଢା ପଇସା ଦେଲା, ଆମେ ଗଲୁ। ଆଉ ସେ କଥା ଛାଡ, ଇଏ ତ ହଉଛି ଅତୀତର କଥା। ଆଉ ଏଇଠି ମୁଁ ସାକୁ ବି ଏଇଠି ଚିହ୍ନି ପାରୁଛି। ଇରେ ତୁ ଆମ ସେଇ ଚେଙ୍ଗ ନାତୁଣୀଟି, ତତେ ଚିହ୍ନି ପାରୁଛି ବା। ଇଏ ମୁହଁ ଦେଖା, ଇଏ ତ 21 ବେଳେ ମୁଁ ଡ୍ରେସ ନେଇକି ଯାଇଥିଲି। ଜାଣିପାରୁଛି, ଜାଣିପାରୁଛି। ଆଉ ତୋ ଆଈ କେମିତି ଅଛି? ତୋ ଆଈକି ମୁଁ କଲେଜ ବେଳେ ଲାଇନ ମାରୁଥିଲି, ଦେଖିଲା ବେଳକୁ ତୋ ଜେଜେ ମଝିରେ ଆସିକିରି ତାକୁ ନେଇଛୁ। ମୁଁ କଣ ଆଉ ଅଛି? ମୁଁ ଆଉ ଗୋଟେ ବାହା ହେଲି। ସିଏ ଯୋଉ ଭଳିଆ ସ୍ତ୍ରୀ, ତାକୁ ଡାକିବୁ ମାନେ ସେ ଦି ପଦ ଶୁଣେଇଦବ। ହଉ, ସେ କଥା ଛାଡନ୍ତୁ, ସିଏ ତ ହଉଛି ଅତୀତ କଥା। ବର୍ତ୍ତମାନର କଥା ଶୁଣନ୍ତୁ। ବର୍ତ୍ତମାନ କହିଲେ କାଲି, ମାନେ ଏଇ ଗତକାଲି ସିଏ ତିନି ଜଣ ମହାନ ମହିଳା।
ଆସିଥିଲେ ନା ମୋ ଦୋକାନକୁ। ପ୍ରଥମ ନାରୀ ଜଣକ କହୁଛନ୍ତି, ପ୍ରଥମ ନାରୀ ଜଣଙ୍କର ବଡ ବଡ ନଖ ଥାଏ। ସେ ଏମିତି ନଖରେ ନେଲପଲିସ ଲେପନ କରିଥାନ୍ତି, ସତେ ଯେମିତି ନୃସିଂହ ଅବତାର ନେଇକି ହିରଣ୍ୟକଶ୍ୟପକୁ ବଧ କରିକି ଆସିଛନ୍ତି। ଆଉ କଣ କହିବି, ସିଏ ମତେ କହୁଛନ୍ତି ତାଙ୍କ ନଖକୁ ଦେଖେଇକି, "ଭାଇନା, ଆଳୁ କିଲୋ କେତେ? ଆଳୁ କିଲୋ କେତେ?" ତାଙ୍କୁ ମୁଁ ଚାହିଁଛି। ତାଙ୍କୁ କିଛି କହିବା ପୂର୍ବରୁ ଦ୍ୱିତୀୟ ନାରୀ ଜଣକ ଆସିକିରି କହୁଛନ୍ତି, ସେ ଯୋଉ ଇଂଲିଶରେ ଯୋଉ ଦେଶ ସହ କଥାବାର୍ତ୍ତା ହୁଅନ୍ତି, କଣ ସେ ଦେଶ ନା କଣ? ହଁ, ସେଇ ଆମେରିକା। ଦେଖିଥିବେ ସେମାନଙ୍କ ନାରୀ ମାନଙ୍କୁ ଏଡିକି ଏଡିକି ଚୁଟି କାଟିଥାନ୍ତି। କେଡି କେଡିକି? ହଁ, ଏଡିକି ଏଡିକି ଏମିତି ଚୁଟି କାଟିଛନ୍ତି। ସେମିତି ଚୁଟି କାଟିକି ଆସିଥାନ୍ତି, ମତେ କହୁଛନ୍ତି, "ଭାଇନା, ଆଳୁ କିଲୋ କେତେ? ଆଳୁ କିଲୋ କେତେ?" ତାଙ୍କ କଥା ନ ଶୁଣୁଣୁ ତୃତୀୟ ନାରୀ ଜଣକ ନୂଆ ଶାଢୀ ଖଣ୍ଡେ ପିନ୍ଧିଛନ୍ତି। ସିଏ କହୁଛନ୍ତି, "ଭାଇନା, ଆଳୁ କିଲୋ କେତେ? ଆଳୁ କିଲୋ କେତେ?" ସିଏ ମତେ ଏମିତି କୋଶ୍ଚିନ୍ କରୁଛନ୍ତି, ମୁଁ ତାକୁ କେମିତି ଆନ୍ସର ଦେବି? ମୁଁ ଟିକେ କିଛି ସମୟ ଭାବିବାକୁ ଲାଗିଲି। ତାପରେ ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ମୁଁ ତାଙ୍କୁ କହିଲି କି, "ଦିଦି, ଆଳୁ କିଲୋ ଏତେ, ଆଳୁ କିଲୋ ଏତେ, ଆଳୁ କିଲୋ ଏତେ।" ଆଉ ଆଜ୍ଞା, ମୁଁ ଯାଉଛି, ମୋର ତ ଏଇ କଥା କହିବାର ଥିଲା। ଆଉ ମୁଁ ଯାଉଛି, ମୋ ଦୋକାନଟା ଏଇ ପାଖରେ, ବେଶୀ ଦୂର ନୁହେଁ, ଏଇ ପାଖରେ। ଆଉ ଆଳୁ ଫାଳୁ ଦରକାର ହେଲେ ମୋ ଦୋକାନକୁ ଟିକେ ଯିବେ, ଆଉ ମୁଁ ଡିସକାଉଣ୍ଟରେ ଦେବି, ଦେବି, ଦେବି। ହଉ ଆଜ୍ଞା, ନମସ୍କାର।